ଭାଇ କେରମ ଭସଉଛନ୍ତି ଭାଇ, ତାଙ୍କୁ ବି କଷ୍ଟ ହବ ଭାଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫ୍ ଷ୍ଟାଇଲ୍ର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ମୁଁ ବାହାରି ପଡ଼ିଛି, ଯିବି ଟିକେ ଟେଷ୍ଟ କରିବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ, ମୋତେ ଜ୍ୱର ହେଇଥିଲା, ମୁଁ ଆପଣଙ୍କୁ ତ କହିଥିଲି। ଆଉ ଜ୍ୱର ଟୋଟାଲି ଛାଡ଼ୁନାହିଁ, ମାନେ ଯେ ମେଡ଼ିସିନ ଖାଇବା କଥା ଖାଇସାରିଲା ପରେ ବି ଜ୍ୱର ଛାଡ଼ୁନାହିଁ। ମୋତେ ପୁରା ଶୁଖେଇ ଦେଇ ସାରିଲାଣି। ଆଉ ଏତେ ୱିକ୍ ଲାଗୁଛି, ଏତେ ୱିକ୍ ଲାଗୁଛି, ମୁଣ୍ଡ ଫୁଣ୍ଡ ଟେକି ହେଉନାହିଁ। କାଲି ରାତିରେ ବହୁତ ଜୋରସେ ଜ୍ୱର ଆସିଲା। ପୁଣି ଏଇନା ଯିବି, ଟେଷ୍ଟ କରିବି ଟିକେ, ଦେନ୍ ତାପରେ ମେଡ଼ିସିନ ଆଣିବି। ଆଉ ଚାଲନ୍ତୁ, ଠିକ୍ ନା, ଆଉ ଯିବା। ଏବେ ଡାଇରେକ୍ଟ ମୁଁ ଆମର ପାଥୋଲୋଜିରୁ ପଳେଇ ଆସିଛି। ସେ ଭାଇ ଜଣେ ଥିଲେ, ସେ କହିଲେ ଆଉ ଛୁଆ ତୁମେ ଟେଷ୍ଟ କରନି, କାହିଁକି ଆଉ ବେକାର ଟେଷ୍ଟ କରିବ? ଡାଇରେକ୍ଟ ଏତେ ସାରା ତ ମେଡ଼ିସିନ ବାରିପଦାରୁ ଆଣିଥିଲି, କିନ୍ତୁ ଖାଇସାରିଲା ପରେ ବି ଭଲ ହେଉନାହିଁ। ଆଜି କହୁଛନ୍ତି ହସ୍ପିଟାଲକୁ ଜଣେ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଆମର ଆଉ ଦେଖେଇମି, ଚାଲନ୍ତୁ। ସେଇ ପାଇଁ ମୁଁ ହଷ୍ଟେଲ ପଳେଇ ଆସିଥିଲି ଆଉ ଥରେ ନେବା ପାଇଁ ମେଡ଼ିସିନ ସବୁ। ଆଉ ଏବେ ଯିବା, ଦେଖିବା କ'ଣ ସବୁ ଏମିତି କହୁଛନ୍ତି ସିଏ, ଠିକ୍ ନା। ଏବେ ତ ସାଙ୍ଗମାନେ, ଆମେ ସେଇ ପାର୍ଥସାରଥୀ ସାର୍ଙ୍କ ତ ସେ ଆସିନଥିଲେ, ସେ କ୍ୟାମ୍ପରେ ଯାଇଥିଲେ କ'ଣ। ଆଉ ଦେନ୍ ତାପରେ ମୁଁ ପଳେଇଥିଲି ଆମ ସାର୍ଙ୍କ ଦୋକାନକୁ। ଆଉ ସାର୍ କହିଲେ ଏଇ ମେଡ଼ିସିନଟା କଣ୍ଟିନ୍ୟୁ କରିଦେ, କାହିଁକିନା ଏଇ ମେଡ଼ିସିନଟା ଭଲ ଅଛି। ଆଉ ଡୋଜ୍ ନ କମ୍ପ୍ଲିଟ୍ କଲେ ଟାଇଫଏଡ଼୍ ଜ୍ୱର ଭଲ ହେବନି ନା। ଦେନ୍ ତାପରେ ଦେଖିବା କ'ଣ କରିବା। ଆଉ ମାନେ ମୁଣ୍ଡଟା ବହୁତ ଜୋର ବୁଲଉଛି ସାଙ୍ଗମାନେ, ମାନେ କହିପାରିବିନି, କଥା ବି କହିତେ ଇଚ୍ଛା ହେଉନି। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଯାଏ, ଖାଇକି ମେଡ଼ିସିନଟା ଖାଏ, ଠିକ୍ ନା। ସାଙ୍ଗମାନେ, ଆଉ ସକାଳେ ତ ଦେଖିଥିଲେ ଆପଣମାନେ, ମୁଁ ଯାଇଥିଲି ଡକ୍ଟରଙ୍କୁ ତ ଦେଖିବା ପାଇଁ। ଆଉ ଯେହେତୁ ଡକ୍ଟରଙ୍କୁ ଦେଖେଇ ନଥିଲି, ଆଉ ସେ ମେଡ଼ିସିନଟା କଣ୍ଟିନ୍ୟୁ କରିବା ପାଇଁ କହିଲେ ମୋତେ। ଦେନ୍ ଏବେ ବାହାରି ପଡ଼ିଛି। ଏବେ ପାଖାପାଖି ହେଲାଣି କେତେଟା, 4ଟା 2 ହେଲାଣି। ଏବେ ବାହାରି ପଡ଼ିଛି ଘରକୁ ପଳେଇବି, କାହିଁକିନା ଦେହଟା ଟୋଟାଲି ଭଲ ଲାଗୁନି। ଏଠି ରହିଲେ ହଷ୍ଟେଲ ଆହୁରି ଦେହ ଖରାପ ହେବ। ଖାଇବା ଫାଇବା ତ ବହୁତ ଡିଷ୍ଟର୍ବାନ୍ସ ହେଉଛି। ଦେନ୍ ଟାଇଫଏଡ଼୍ ଜ୍ୱର ମାନେ ତ ପ୍ରପର୍ ଡାଏଟ୍ ରହିବା ଦରକାର କି ନାହିଁ? ଆଉ ଏବେ ପଳେଇବି ଘରକୁ, ବାହାରି ପଡ଼ିଛି, ଠିକ୍ ନା। ଆଉ ଚାଲନ୍ତୁ ଯିବା ଘରୁ, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ମୁଁ ଟିକେ ଚଣ୍ଡୀ ଛକ ମାର୍କେଟ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ଏବେ ପଳେଇ ଆସିଛି ଟିକେ ଫ୍ରୁଟ୍ସ ନେବା ପାଇଁ। ଆଉ କାହିଁକିନା ଘର କହିଥିଲେ ମା ଟିକେ ସେଉ ଆଣିବା ପାଇଁ। ଆଉ ଚାଲନ୍ତୁ ଯିବା ଆଣିବା। ଭାଇ, ସେଉ କେତେ ଲେଖା? ଭାଇ, ସେଉ କେତେ ଲେଖା ସେଉଟା? ସେଉ କେତେ ଲେଖା? 200 ଦିଅ ନା, କିଲେ ଦିଅ ନା। 200 ଲେଖା କେଜି। ମିଠା ହବ ତ? ମିଠା ହବ ନା? ଦିଅ ନା, କେଜି ଦିଅ, ଠିକ ନା। ଆଉ ଚାଲନ୍ତୁ ନେଇକି ଯିବା। ସାଙ୍ଗମାନେ, ଏବେ ପାଖାପାଖି ମୁଁ ଅଧା ବାଟ ପହଞ୍ଚି ଯାଇଛି। ଆଉ ଦେନ୍ ମାର୍କେଟର ବି ସବୁ କିଛି ଜିନିଷ କିଣାକୁଣି ସାରିଦେଇଛି। ଦେଖିପାରୁଥିବେ, ପୁରା ବ୍ୟାଗ୍ ଅଧା ଭର୍ତ୍ତି, ଆଉ ମୋର ଏପଟେ ଅଧା ଭର୍ତ୍ତି। ମେଡ଼ିସିନ ବି, ORS ଫୋଆର୍ଏସ୍ କିଛି ନେଇ ଆସିଛି, ଫଳମୂଳ ବି କିଛି କିଣିକି ପଳେଇ ଆସିଛି। ଆଉ ଏବେ ବସିଛି ଗୋଟେ ଜାଗାର, କାହିଁକିନା ଟିକେ ଭଲ ଲାଗିଲାନି, ଯେହେତୁ ମୁଣ୍ଡଟା ଟିକେ ବୁଲେଇ ଦେଲା। ଆଉ ବସିଛି ଗୋଟେ ଜାଗାର, ମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ମୋତେ ତ ନେଚରରେ ବସିବା ପାଇଁ ବହୁତ ଭଲ ଲାଗେ। ଯେହେତୁ ମାନେ ମୁଣ୍ଡଟା ବୁଲଉଛି ନା, ବେଶୀ ସମୟ ରହିବାନି ଏଇଠି, କାହିଁକିନା ଘରକୁ ପଳେଇବା। ଅଲରେଡ଼ି ସନ୍ଧ୍ୟା ହେଇ ଆସିବଣି। ଆଉ ସନ୍ଧ୍ୟା ଆସିଲେ ପୁଣି ଥଣ୍ଡା ପବନ ଦେବ, ପୁଣି ଥଣ୍ଡା ମଣ୍ଡା ହେଇ ପୁରା ଆଉ ଅବସ୍ଥା ତ ଟାଇଟ୍ ହେଇଛି, ପୁଣି ଆହୁରି ଟାଇଟ୍ ହେଇଯିବ, ଠିକ୍ ନା। ଆଉ ଗୋଟେ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ସେୟାର କରିବାର ଥିଲା। ଆଉ ମୁଁ ମାନୁଛି ଆପଣମାନଙ୍କୁ ଏବେ ବ୍ଲଗ୍ ଯେତିକ ବି ଆସିବ, 2-3 ଦିନ ଟିକେ ବୋରିଂ ଲାଗିବ, ଆଉ ଟିକେ ଆଡ଼ଜଷ୍ଟ କରନ୍ତୁ। ଯେହେତୁ ମୋତେ ଟିକେ ଜ୍ୱର, ମାନେ ଟାଇଫଏଡ଼୍ ଜ୍ୱର ଯେହେତୁ ହେଇଛି, ଟିକେ ଭଲ ହେବା ପାଇଁ ଟାଇମ୍ ଲାଗିବ। ମୋର ଆସିଲା ପାଖରୁ ପୁରୀର ଦେଖିଥିବେ, ପୁରୀରୁ ଆସିଲା ପାଖରୁ ହିଁ ମୋ ଦେହ ଖରାପ କଣ୍ଟିନ୍ୟୁଅସଲି ପାଖାପାଖି ହେଲାଣି ଆଜି କି ଗୋଟେ ସପ୍ତାହ, ଗୋଟେ ୱିକ୍ ଉପରେ ହେବଣି, ଜ୍ୱର ଛାଡ଼ୁନାହିଁ। ଆଉ ଦେଖିପାରୁଥିବେ, ପୁରା ମାନେ ଶୁଖିକି ପୁରା କଳାକାଟ ପଡ଼ିଗଲିଣି। ଆଉ ଯେ ତଥାପି ମୁଁ ଟ୍ରାଏ କରୁଛି ଡେଲି ଭିଡ଼ିଓ ଆଣିବା ପାଇଁ, ମୋ ପକ୍ଷେ ମୁଁ ବହୁତ ଟ୍ରାଏ କରୁଛି, ଠିକ୍ ନା। ଆଉ ଚାଲନ୍ତୁ, ଟିକେ ଆଡ଼ଜଷ୍ଟ କରିନେବେ ହେଲା। ତାପରେ ଯେତେବେଳେ ଦେହ ଭଲ ହେଇଯିବ, ମୁଁ ଭଲ ଭଲ ବ୍ଲଗ୍, ଟ୍ରାଭେଲ୍ ବ୍ଲଗ୍, ଆଉ ଯେମିତି ଆସୁଥିଲା ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍, ଯେମିତି ରେଗୁଲାର ପୋଷ୍ଟ ହେଉଥିଲା, ଦେନ୍ ମୁଁ ପୋଷ୍ଟ କରିବି। ଏବେ ବି ତ ରେଗୁଲାର ପୋଷ୍ଟ କରିବି। ଏବେ ଟିକେ ଜଷ୍ଟ ବୋରିଂ ହେଇପାରେ, କାହିଁକିନା ସେଇ ଡେଲିକା ରୁଟିନ୍ ଆପଣମାନେ ଦେଖିବେ ଡେଲି। ଆଉ କ'ଣ ଅଛି, ଟିକେ ଆଡ଼ଜଷ୍ଟ କରିଦେବେ ନା, ଠିକ୍ ନା। ଆଉ ଚାଲନ୍ତୁ ଯିବା, ଏବେ ଘରକୁ ଯିବା। ମୁଁ ଘର ପହଞ୍ଚି ସାରେ ଦେନ୍ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆମ ଗାଁ ଘରେ ପହଞ୍ଚିଗଲି। ଆଉ ସେପଟେ ସବୁ ବ୍ୟାଗ୍ ଫ୍ୟାଗ୍ ରଖି ରୁଖା ସାରିଲେଣି। ଆଉ ଏବେ ଏଇଟା ଅଛି, ରଖିଦେବି। ଦେନ୍ ଦେଖିବା, ଭାବୁଛି ଦେଖିବା ପୁଲ ଆଡ଼େ ଯିବି, ଟିକେ ବୁଲି ବୁଲାକି ପଳେଇ ଆସିବି। ଦେନ୍ ତାପରେ ତ ସେଇ ଶୋଇବି, ଆଉ କ'ଣ କରିବି? ଏଇନେ ତ ଗାଁରେ ପହଞ୍ଚିଗଲି, ମାନେ ଏବେ ନେଟୱାର୍କ ପାଇବନି, ଆଉ ବହୁତ କଷ୍ଟରେ ରହିତେ ପଡ଼ିବ। ହଉ, ଦେଖାଯାଉ କ'ଣ ଅଛି। ଓହୋ, କାକୁଡ଼ି।
ଆଉ ଦେଖନ୍ତୁ, ଆମର ଏଠି କାକୁଡ଼ି ବି ବାପା ଲଗେଇଛନ୍ତି ଯେ ଗଛ କାକୁଡ଼ି ଫଳିଛି, ଦେଖିପାରୁଥିବେ। ଗାଁ ମାନଙ୍କ ତ ଏସବୁ ଅର୍ଗାନିକ୍ ଜିନିଷ ସବୁ ହୁଏ ନା, କାକୁଡ଼ି, କଦଳୀ। ଆଉ ଆମ ବାଟେ ସବୁ କିଛି କାକୁଡ଼ି, କଦଳୀ, ପଣସ, ସପୁରୀ, ଆମ୍ବ, ମାନେ ଆଉ କିଛି ଦରକାର ହୁଏନି କିଣିବା ପାଇଁ। ଆଉ ଯାହା ପରିବା ପନିପରିବା ଯାହା ଚାଷ ଯଦି ହେଲେ ହେଲେ, ନହେଲେ ନାହିଁ। ଆଉ ଠିକ୍ ଅଛି ନା, ଚାଲନ୍ତୁ ମୁଁ ଟିକେ ଫ୍ରେଶ୍ ହେଇସାରେ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ମୁଁ ପୁଲ ଉପରେ ବସିଥିଲି ଜଷ୍ଟ, ଆଉ ସବୁ ଆସୁଛନ୍ତି ଏବେ ଭସାଣି ବସେଇବା ପାଇଁ ଠାକୁରଙ୍କୁ, ଯେ ଆମର ବିଶ୍ୱକର୍ମା ଠାକୁର ଥିଲେ, ତାଙ୍କୁ ବସେଇବା ପାଇଁ ଆସୁଛନ୍ତି। ପଛଆଡ଼େ ବି ଡିଜେ ନେଇକି ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ରହୁଛି, ଦେଖିପାରୁଥିବେ। ଏବେ ଭସେ ମୁଁ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ହେଉଛି, ଠିକ୍ ନା? ମାନେ ଭସାଣି କରିବେ ଏବେ। ଧରି ଉପରୁ ତଳକୁ ଖସେଇ ଦବ କି? ହେଁ।
ଏଇ ଡରଟା ଖୋଲି ଦେଇଥିଲେ ଭଲ ହେଇଥାନ୍ତା ରାଜା।
ଏ ଭାଇ, କାହିଁକି ଏତେ କଷ୍ଟ କରିକି ମାନେ ଠାକୁର ବନେଇବ ଭାଇ? ଭାଇ, କେରମ ଭସଉଛନ୍ତି ଭାଇ, ତାଙ୍କୁ ବି କଷ୍ଟ ହବ ଭାଇ। ତା ମୁଣ୍ଡ ଫାଟିଗଲା ରେ। ଭଗବାନ।
ଫୁଲ ମୁଲ ଦିଅ, ସବୁ ଖୋଲ, ଡଲା ବି ଖୋଲ, ଡଲା ବି ଖୋଲ।
ଭାଇ, ମାନେ କେମିତି ଭସେଇଲେ ଦେଖିପାରୁଥିବେ ତ। ଆଟଲିଷ୍ଟ ମାନେ ଏମିତି ହିଁ ଭସାନ୍ତୁନି ନା। ମାନେ ଯଦି ମୂର୍ତ୍ତି ବନଉଛନ୍ତି ତ ଦେନ୍ ଭସଉଛନ୍ତି, ଯଦି ପୂଜା ତ ଜୋରସୋର ସେ କରୁଛନ୍ତି, ଦେନ୍ ମାନେ ଭସେଇବାଟା ବି, ଭସାଣିଟାକୁ ବି ଠିକ୍ ସେ କରନ୍ତୁ ନା। ମାନେ ଦେଖିପାରୁଥିବେ ଆପଣମାନେ, ସେମିତି ଭୁଲ କେବେ ବି କରନ୍ତୁନି। ଆଟଲିଷ୍ଟ ଯାଇକି ଏପଟେ ଆସିକି ଭସେଇ ପାରୁଥିବେ ଆନ୍ତେ, ମାନେ ମନ ଇଚ୍ଛା ଭସେଇ ଦେଲେ। ଚାହିଁଥିଲେ ବି ସେମାନେ ଚାହିଁଥିଲେ ବି ଏପଟେ ଆଣିକି ଭସେଇ ପାରିଥାନ୍ତେ। ଦେଖିପାରୁଥିବେ ଏପଟେ କେତେ ଜାଗା ଥିଲା, ବଟ୍ ସେମାନେ ସେଇ ଉପରୁ ପକେଇଦେଲେ। ମାନେ ଏଇଟା ଠିକ୍ ନୁହଁ ନା। ମାନେ ପୂଜା ତ ବହୁତ ଧୁମଧାମ ସେ କରିବେ, ବଟ୍ ସେମାନେ ଆସିକି ତମେ ମୂର୍ତ୍ତି ମାନେ ଯେମିତି କୁହନ୍ତିନି ନା, ପୁଲ ଉପରୁ ଯେମିତି ଫିଙ୍ଗିଦେବା କଥା ଠାକୁରକୁ, ସେମିତି ପକେଇ ଦେଇ ପଳେଇଲେ। ସେ ଅଧା ତାଙ୍କ ମୁଣ୍ଡ ଭାଙ୍ଗିଗଲା, ତାଙ୍କର ଇଏ ଭାଙ୍ଗିଗଲା, ଢେର ଭାଙ୍ଗିଗଲା।
ଯଦି ପାରୁନ କରନି, ଯଦି ପାରୁନ କରନି ଭିଡିଓ ନାଇଁ, ଠାକୁର ପୂଜା ବି କରନି, ବିସର୍ଜନ ବି କରନି ଯଦି ପାରୁନ।
ବାସ୍।
ଏରକ ଯଦି କରିବ, ବେକାର ପୂଜା କରିଦବ, ଦେଇକି ଆଣି ଲାଭ।
ଡିଜେ ଗାଡି ନେଇକି ଆସିଛ, ପୁରା ମौज ମସ୍ତିର ଭସେଇକି ଭସାଣି ଭଲସେ କରୁଛ, ବଟ୍ ଠାକୁରକୁ ଟିକେ ଭଲସେ ମାନେ ବିସର୍ଜନ କରୁନ ନା। ଏମିତିଟା ଏଇଟା ଠିକ୍ ନୁହେଁ ନା। ବାସ୍, ଏଇଟା ଠିକ୍ ନୁହଁ ନା, ଠିକ୍ ନା? ଆଉ ଏଇଟା ଭଲ ଲାଗିଲାନି, ମୁଁ ଆପଣମାନଙ୍କ ସହିତ ସେୟାର କଲି, ଠିକ୍ ନା? ସାଙ୍ଗମାନେ, ଏବେ ଫାଇନାଲି ମୁଁ ଘର ପହଞ୍ଚିଗଲି। ଟିକେ ଯାଇଥିଲି ପୁଲ ଉପରେ ବସିବା ପାଇଁ, ବସିକି ପଳେଇ ଆସିଛି। ଏବେ ଟିକେ ବେଟର୍ ଫିଲ୍ ଲାଗୁଛି। ଦେନ୍ ଆଉ ଗୋଟେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ଭିଡ଼ିଓ ତ ପକେଇଥିବି, ଦେଖିବେ ଆମର ଯେମିତି ମୂର୍ତ୍ତିଟାକୁ କେମିତି ଫିଙ୍ଗିଲେ ସେମାନେ ସବୁ। ପ୍ଲିଜ୍, ଆଉ ସମସ୍ତଙ୍କୁ, ଯେତିକ ମୋର ସାଙ୍ଗମାନେ ଅଛନ୍ତି, ଯେତିକ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଦୟା କରିକି ଆପଣମାନେ ବି କେହି ସେମିତି ମୂର୍ତ୍ତି ଫିଙ୍ଗନ୍ତୁନି। କାହିଁକିନା ଯେମିତି ଆପଣ ମହା ଆଡ଼ମ୍ବର ସହିତ ଯେମିତି ଠାକୁରକୁ ନେଉଛନ୍ତି, ବିସର୍ଜନ ବି ସେମିତି ପ୍ରପର୍ ୱେରେ କରନ୍ତୁ। ତା ବୋଲି ତାଙ୍କର ମୂର୍ତ୍ତିର ଜୀବନ ନାହିଁ ବୋଲି ତମେ ସେମାନେ କିଛି କହିପାରୁନାହାନ୍ତି ବୋଲି କିଛି କଥା ସେମାନେ ତା ବୋଲି ସେମାନଙ୍କୁ ଫିଙ୍ଗିଦେବ ନା ସେମିତି କ'ଣ? ଏଇଟା ଠିକ୍ ହେବନି ନା, ଠିକ୍ ନା? ଆଉ ଭଲସେ ମାନେ ବିସର୍ଜନ କରନ୍ତୁ। ମୋର ପର୍ସନାଲି ଆପଣମାନଙ୍କୁ ରିକ୍ୱେଷ୍ଟ, ସେମିତି କେବେ ବି କରନ୍ତୁନି। ସେମିତି ପ୍ରପର୍ ୱେର ବିସର୍ଜନ କରନ୍ତୁ, ପାଖକୁ ନେଇକି ପୁରା ଯେମିତି ଭସା ଯାଏ ସେମିତି କରନ୍ତୁ। ଆଉ ବାସ୍ ସେତିକି କହିବାର ଥିଲା। ଭଲ ଲାଗିଲାନି ଯେହେତୁ ମୁଁ ସେୟାର କରିଦେଲି ଆପଣମାନଙ୍କ ସହିତ, ଠିକ୍ ନା? ଆଉ ଚାଲନ୍ତୁ ଯିବା ଏବେ ମେଡ଼ିସିନ ଖାଇବା, ଟାଇମ୍ ହେଇଗଲାଣି ଅଲରେଡ଼ି। ଆଉ ଆଜି ରଖିବା ଭିଡ଼ିଓଟା, କାହିଁକିନା ଆଉ ସେମିତି କିଛି କରିବାର ନାହିଁ। ଏବେ ଘର ପହଞ୍ଚିଗଲି। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଆଉ ସେୟାର ତ ନିଶ୍ଚୟ ଭାବରେ କରିଦେବେ, ଠିକ୍ ନା? ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ଆଉ ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।